ଯେଉଁମାନେ ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଇଛନ୍ତି, ଜାତୀୟ ସ୍ତରରେ ହଇରାଣ କରିଛନ୍ତି, ସେମାନେ ବିଜୁ ଲିଗାସୀ କରୁଛନ୍ତି। ମାର୍ଚ୍ଚ ୫ରେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ କରିଥିଲା ବିଜେଡି ସରକାର। ତାକୁ କାହିଁକି ବନ୍ଦ କଲେ ସରକାର? ବିଜୁ ଲିଗାସୀ କୁହନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ବିଜୁ ଲିଗାସୀ ଟିମ୍ ଖାଲି ବସିକି ଟାଇମ୍ ପାସ୍ କରୁଛନ୍ତି। ସେମାନେ ବିଜୁ ବାବୁଙ୍କ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ। ବିଜୁ ଲିଗାସୀ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧ ଦିବସ ପାଳନ କରିବା ଭଲ କଥା। ବୁଲିକି ସମସ୍ତଙ୍କ ଶ୍ରାଦ୍ଧ ଦିବସ ପାଳନ କରନ୍ତୁ। ନବୀନ ବାବୁ କାହାକୁ ଟିକେଟ୍ ଦେବେ, ନବୀନ ବାବୁ ବୁଝିବେ। ବିଜୟ ମହାପାତ୍ର କ'ଣ ମାଲିକ ନା ଦଳ ତିଆରି କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। 1995ରେ ବିଜୁବାବୁଙ୍କୁ ହରାଇବା ପାଇଁ ସେ ଚକ୍ରାନ୍ତ କରିଥିଲେ। ସେପଟେ ବିଜୁ ଲିଗାସୀକୁ ନେଇ ଏକାଠି ହେଉଥିବା ନେତାଙ୍କୁ ପୂର୍ବତନ ବିଜେଡି ସାଂସଦ ମହେଶ ସାହୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୃତ ଲୋକ ବିଜୁବାବୁଙ୍କ ନାଁରେ ଜୀବିତ ହେବାକୁ ଚାହୁଁଛନ୍ତି। ନୂଆ ଫ୍ରଣ୍ଟ ପାଇଁ କାହାକୁ ମନା ନାହିଁ। କିଛି ଲୋକ ମୃତ ଅବସ୍ଥାରେ ଅଛନ୍ତି, ତେଣୁ ସମାଜରେ ବଞ୍ଚିଛୁ ଆଉ ଚଳଚଞ୍ଚଳ ଅଛୁ ବୋଲି ଦେଖାଇବାକୁ ଏପରି ଏକ ପ୍ରହସନ କରୁଛନ୍ତି। ଯେଉଁମାନେ ବିଜୁ ଲିଗାସୀ କରି ବିଜୁବାବୁଙ୍କୁ ଏବେ ମନେ ପକାଇଲେ, କେତେଥର ଯାଇକି ବିଜୁବାବୁଙ୍କ ପାଖରେ ଫୁଲମାଳ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମହେଶ। ମାର୍ଚ୍ଚ ୫ରେ କିଏ କେଉଁଠି ଫୁଲ ଦେଇଥିଲା? ସରକାର ଯେତେବେଳେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ ୫ ବଦଳରେ ଏପ୍ରିଲ 24ରେ କଲେ, ସେତେବେଳେ କିଏ ପ୍ରତିବାଦ କରିଥିଲେ? ନବୀନ ବାବୁ କେଉଁ ଟ୍ରଷ୍ଟ କରିବେ, ସେମାନଙ୍କ ମୁଣ୍ଡ କାହିଁ ବଥାଉଛି? ବିଜେଡି ଲୋକଙ୍କ ହୃଦୟରେ ଅଛି। ସରକାରୀ ଦଳଠାରୁ ଅଧିକ ଭୋଟ ପାଇଛୁ, ତେଣୁ ବିଜେଡି ଭାଙ୍ଗିବ କେମିତି? ପ୍ରତ୍ୟେକ ଦଳରେ ଅନୁଶାସନ ଅଛି। ଅନୁଶାସନ ଅନୁସାରେ କାମ ନ କଲେ କାର୍ଯ୍ୟାନୁଷ୍ଠାନ ହୁଏ। ବିଜେଡି ଭବିଷ୍ୟତ ଉଜ୍ଜଳମୟ, ପଞ୍ଚାୟତ ନିର୍ବାଚନ ଦେଖାହେବ ବୋଲି କହିଛନ୍ତି ମହେଶ।
ବିଜୁ ଲିଗାସୀ, ଆମେ ସବୁ ବିଜୁ ଲିଗାସୀ, ବହୁତ ଭଲ କଥା। ଯାହା ହଉ, ବିଜୁବାବୁ ଯାହା କରିଥିଲେ ଓଡ଼ିଶା ପାଇଁ, ବିଜୁବାବୁ ଯାହା କରିଥିଲେ ଆନ୍ତରିକତାର ସହିତ ଓଡ଼ିଶା ଯୁବକମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଉନ୍ନତି ପାଇଁ କରୁଥିଲେ। ସେ ସତ କଥା ବହୁତ ଦିନ ପରେ ମାନିଲେ, ହଁ, ବିଜୁବାବୁ ଠିକ୍ କଥା କରୁଥିଲେ ବୋଲି। ଯେଉଁମାନେ ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଉଥିଲେ, ସେମାନେ ଏକାଠି ହେଇଛନ୍ତି, ଭଲ କଥା ଆଲୋଚନା କରିଛନ୍ତି। ଯେଉଁଠି ଆଜ୍ଞା ଆଲୋଚନା ହୁଏ, ତାର ତ କିଛି ଗୋଟେ ନିର୍ଯାସ ବାହାରେ। ଯେଉଁମାନେ ବସିକି ଆଲୋଚନା କରୁଥିଲେ, କ'ଣ ସରକାରଙ୍କ ପାଖରେ ପ୍ରସ୍ତାବ ଥୋଇଲେ ବିଜୁବାବୁଙ୍କ ବିଷୟରେ? କ'ଣ ସରକାରଙ୍କ ପାଖରେ ତ, ରାଜ୍ୟ ସରକାରଙ୍କ ପାଖରେ କିଛି ଗୋଟେ ପ୍ରସ୍ତାବ ଥୋଇଥିବେ ଯେ ବିଜୁବାବୁଙ୍କ ପାଇଁ ଏ ଏ କରାଯାଉ। ବିଜୁବାବୁଙ୍କ ଜନ୍ମଦିନକୁ ଆମେ ମାର୍ଚ୍ଚ ୫କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲୁ। ସେ କଥାକୁ ବର୍ତ୍ତମାନ ସରକାର ବନ୍ଦ କଲେ। କାହିଁ ବିଜୁ ଲିଗାସୀ ସେ କଥା ଉଠାଉନାହାନ୍ତି, ଲେଖିକି ଦେଉନାହାନ୍ତି ସରକାରଙ୍କୁ? ଯଦି କହିବେ ନା ଆମେ ଟାଇମ୍ ପାସ୍ କରିବା ପାଇଁ ବିଜୁ ଲିଗାସୀ ନାଁରେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ବସିକି ଆଲୋଚନା କରୁଛୁ, ସେଇଟା ଅଲଗା କଥା।
ନୂଆ ଫ୍ରଣ୍ଟ କରିବା ପାଇଁ ତ କାହା ପାଖରେ ମନା ନାହିଁ, କିନ୍ତୁ ସମାଜରେ ଆମେ ଚଳଚଞ୍ଚଳ ବଞ୍ଚିଛୁ ବୋଲି କୌଣସି ଲୋକଙ୍କୁ ଦର୍ଶାଇବା ଦରକାର। କିଛି ଲୋକ ମାନେ ମୃତ ଅବସ୍ଥାରେ ଅଛନ୍ତି। ଏମିତି ଗୋଟେ ଫ୍ରଣ୍ଟ ନା କହିକିରି, ଏମିତି ବିଭିନ୍ନ କଥା କହିକିରି ଯଦି ଆମେ କିଛି ନ କରିବା, ତାହେଲେ ଲୋକଲୋଚନ ଆସିବା କେମିତି? ଯେତେ ନୂଆ ଫ୍ରଣ୍ଟ ହେବ ଭଲ। ଗଣତାନ୍ତ୍ରିକ ପଦ୍ଧତିରେ ଯେତେ ଲଢ଼େଇ କଲେ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଗଣତନ୍ତ୍ର ସୁଦୃଢ଼ ହେବ। ତେଣୁ ସେଥିରେ କେତେ ବ୍ୟସ୍ତ ହେବାର କ'ଣ ଅଛି? ତାହେଲେ ଯେଉଁମାନେ ବିଜୁ ଲିଗାସୀ କରିକିରି ବିଜୁବାବୁଙ୍କୁ ମନେ ପକାଉଥିଲେ, ୟା ପୂର୍ବକୁ ଫେରିଯାଅ, କେତେ ବର୍ଷ ଯାଇକିରି ଫୁଲମାଳ ଦେଇଥିଲେ ବିଜୁ ପଟ୍ଟନାୟକ ପାଖରେ। ଯେତେବେଳେ ସରକାର ପଞ୍ଚାୟତରାଜ ସିଷ୍ଟମଟାକୁ ମାର୍ଚ୍ଚ ୫ଟା କରିକି ଆଜି ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କଲା, ସେତେବେଳେ କେତେଥର ତାଙ୍କ ପ୍ରତିବାଦ କରିଛନ୍ତି? ବିଜେଡ଼ି ସାରା ଓଡ଼ିଶାରେ ଜନସାଧାରଣଙ୍କ ହୃଦୟରେ ଅଛି। ସରକାରୀ ଦଳଠୁ ଆମେ 37,798 ଭୋଟ ଅଧିକା ପାଇଛୁ। ତେଣୁ ବିଜେଡ଼ିଟା ଭାଙ୍ଗିବ କେଉଁଟା? ଆମେ ପୁରା ଜନମତରେ ଜନତାଙ୍କ ହୃଦୟରେ ଅଛୁ। ତେଣୁ ବିଜେଡ଼ି ଭାଙ୍ଗିବ କ'ଣ? ସେମାନେ ନିଜେ ଭାଙ୍ଗିଯିବ ବୋଲି କେହି କହୁନାହାନ୍ତି ତ। ତେଣୁ ନିଜେ ଭାଙ୍ଗିଯିବ ବୋଲି ବିଜେଡ଼ି ନାଁଟାକୁ ଧରୁଛନ୍ତି।